ସାଙ୍ଗମାନେ, ପ୍ରତ୍ୟେକଟି ମଣିଷ ଭୁଲ କରିଥାନ୍ତି ଆଉ ଭୁଲ କରିବା କୌଣସି ଖରାପ କଥା ନୁହେଁ। ହେଲେ ଭୁଲ କରିକି ଯେଉଁ ମଣିଷ ଶିଖେ ଆଉ ନିଜ ଜୀବନରେ ଆଗକୁ ବଢ଼େ, ତାକୁ ହିଁ ସଫଳ ବ୍ୟକ୍ତିତ୍ୱ ଭାବେ ଗଣାଯାଏ। ହେଲେ ଯେଉଁ ବ୍ୟକ୍ତି ଭୁଲ କରିକି ତାକୁ ପୁନର୍ବାର ଦୋହରାଏ ଆଉ ସେ ଭୁଲକୁ ବାରମ୍ବାର କରେ, ତାକୁ ମୂର୍ଖ ବୋଲି କୁହାଯାଏ। ତ ସାଙ୍ଗମାନେ, ଆଜିର ଏଇ ଭିଡ଼ିଓରେ ଆମେ ମୂର୍ଖ ଲୋକମାନଙ୍କର ଏମିତି କିଛି ଲକ୍ଷଣ ବିଷୟରେ ଜାଣିବାକୁ ଯାଉଛେ, ଯାହାକି ଆପଣଙ୍କ ଭିତରେ ବିଲକୁଲ ବି ରହିବା ଉଚିତ ନୁହେଁ। ତ ଏଥିପାଇଁ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହି ଜରୁରୀ। ଆଉ ଯଦି ଏଥିରୁ କୌଣସି ବି ଅଭ୍ୟାସ ଆପଣଙ୍କ ଭିତରେ ଥାଏ, ତ ଆପଣ ତାକୁ ଆଜିଠାରୁ ହିଁ ସୁଧାରି ନିଅନ୍ତୁ। ମୂର୍ଖ ଲୋକଙ୍କର ପ୍ରଥମ ଲକ୍ଷଣ ହେଉଛି କି ସେ ପ୍ରତ୍ୟେକ ଥର ଗୋଟିଏ ପ୍ରକାର ଆକ୍ସନ୍ ନେଇଥାଏ, ହେଲେ ପ୍ରତ୍ୟେକ ଥର ଅଲଗା ପରିଣାମର ଆଶା କରିଥାଏ। ଆପଣ ତ ଏଇ କଥା ନିଶ୍ଚୟ ଶୁଣିଥିବେ କି ଯେଉଁ ବ୍ୟକ୍ତି ଆମ୍ବ ଗଛ ଲଗାଇବ, ତାକୁ ଆମ୍ବ ହିଁ ମିଳିବ, ଆଉ ଯିଏ କଣ୍ଟା ଗଛ ଲଗାଇବ, ତାକୁ କଣ୍ଟା ହିଁ ମିଳିବ। କିନ୍ତୁ ମୂର୍ଖ ବ୍ୟକ୍ତି କିଛି ଅଲଗା ପ୍ରକାର ଭାବନ୍ତି। ସେମାନେ ଭାବନ୍ତି କି ସେମାନେ କଣ୍ଟା ଗଛ ଲଗାଇବେ, କିନ୍ତୁ ସେମାନଙ୍କୁ ଆମ୍ବ ମିଳିବ, ଯାହା କେବେ ବି ସମ୍ଭବ ନୁହେଁ। ତ ଏଥିପାଇଁ ଆପଣ ସର୍ବଦା ଏହି କଥା ମନେ ରଖନ୍ତୁ କି ଆପଣ ଯେମିତିକା ଆକ୍ସନ୍ ନେବେ, ଆପଣଙ୍କୁ ସେମିତିକା ରିଆକ୍ସନ୍ ବି ମିଳିବ। ଏଥିପାଇଁ ବହୁତ ଅଧିକ ବା ବହୁତ କମ୍ର ଆଶା କେବେ ନ କରନ୍ତୁ। ଯେମିତି ଆକ୍ସନ୍ ନେବେ, ସେମିତି ହିସାବରେ ହିଁ ଆଶା କରିବେ। ମୂର୍ଖ ଲୋକଙ୍କର ପରବର୍ତ୍ତୀ ଲକ୍ଷଣ ହେଉଛି କି ସେମାନେ ସର୍ବଦା ନିଜର ପ୍ରଶଂସା ନିଜେ ହିଁ କରିଥାନ୍ତି। ଆପଣ ଏମିତି କେତେ ସାରା ଲୋକଙ୍କୁ ଦେଖିଥିବେ, ଯେଉଁମାନେ କି ନିଜ ବିଷୟରେ ହିଁ କଥା ହେଉଥାନ୍ତି ଆଉ ନିଜର ପ୍ରଶଂସା ନିଜେ ହିଁ କରୁଥାନ୍ତି, ଯେବେ କି ପ୍ରକୃତରେ ସେମାନେ ଏମିତି ହେଇନଥାନ୍ତି। ଆଉ ଏହି କଥା ଆପଣଙ୍କୁ ବହୁତ ହି ଭଲ ଭାବରେ ଜଣାଥାଏ, ଯେବେ କି ଜଣେ ସଫଳ ଆଉ ଜଣେ ବୁଦ୍ଧିମାନ ବ୍ୟକ୍ତି କେବେ ବି ନିଜ ମୁହଁରେ ନିଜର ପ୍ରଶଂସା କରେ ନାହିଁ। ସେ କେବଳ କର୍ମ କରିବା ଉପରେ ଧ୍ୟାନ ଦେଇଥାଏ ଆଉ ସେଇ କର୍ମ କାରଣରୁ ହିଁ ଲୋକେ ତାର ପ୍ରଶଂସା କରିଥାନ୍ତି। ପରବର୍ତ୍ତୀ ଲକ୍ଷଣ, ଯାହା ଆପଣ ଜଣେ ମୂର୍ଖ ବ୍ୟକ୍ତିଠାରେ ନିଶ୍ଚୟ ଦେଖିବାକୁ ପାଇବେ, ଜଣେ ମୂର୍ଖ ବ୍ୟକ୍ତି ସର୍ବଦା ନିଜକୁ ଦୁନିଆର ସବୁଠାରୁ ବୁଦ୍ଧିମାନ ପ୍ରାଣୀ ବୋଲି ଭାବିଥାଏ। ତାକୁ ଲାଗେ କି ମୋ ପୂର୍ବରୁ ନା ତ କିଏ ବୁଦ୍ଧିମାନ ଥିଲା ଆଉ ନା ହିଁ ଆଗକୁ ଆସୁଥିବା ସମୟରେ ମୋ ପରି ବୁଦ୍ଧିମାନ ଆଉ କିଏ ହେଇପାରିବ। ମୂର୍ଖ ବ୍ୟକ୍ତିର ପରବର୍ତ୍ତୀ ଲକ୍ଷଣ ହେଉଛି କି ସେ ପରିଶ୍ରମ କରେ ନାହିଁ। ସେ ସର୍ବଦା ଅନ୍ୟ ଭରସାରେ ଜିଇଥାଏ। ନିଜ କର୍ମ କରିବା ବଦଳରେ ସେ କେବଳ କଥା ଗପିବା ଉପରେ ଭରସା ରଖିଥାଏ। ମୂର୍ଖ ବ୍ୟକ୍ତିର କେବେ ବି ପରିଶ୍ରମ ଉପରେ ଭରସା ନଥାଏ। ତାକୁ ଲାଗେ କି ଯେଉଁ ଲୋକ ତା ସହିତ ଅଛନ୍ତି, ସେମାନେ ପରିଶ୍ରମ କରିବେ ଆଉ ସବୁଯାକ ଫଳ ଏମାନଙ୍କୁ ମିଳିଯିବ। ମୂର୍ଖ ବ୍ୟକ୍ତିର ପରବର୍ତ୍ତୀ ଲକ୍ଷଣ ହେଉଛି, ଯେଉଁ ବ୍ୟକ୍ତି ଯେତେ ଅଧିକ ମୂର୍ଖ ହେଇଥିବ, ତା ଭିତରେ ସେତେ ଅଧିକ ଇଗୋ ଥିବ, ଆରୋଗାନ୍ସି ଥିବ ଆଉ ସିଏ ସେତେ ଅଧିକ ଆଟିଟ୍ୟୁଡ଼ ଦେଖେଇବ। ପରବର୍ତ୍ତୀ ଲକ୍ଷଣ ହେଉଛି କି ମୂର୍ଖ ବ୍ୟକ୍ତିକୁ କେବେ ବି ନିଜ ସମ୍ମାନର, ନିଜ ଅପମାନର ବହୁତ ଅଧିକ ଚିନ୍ତା ନଥାଏ। ଏମିତି ଲୋକ ସାଧାରଣତଃ ସେଇ ଜାଗାକୁ ବହୁତ ଥର ଯାଆନ୍ତି, ଯେଉଁଠାରେ ସେମାନଙ୍କର ବହୁତ ଅଧିକ ଅପମାନ ହେଇଥାଏ। ମୂର୍ଖ ଲୋକକୁ ଯଦି ନିଜର କେଉଁଠାରୁ ଫାଇଦା ଦେଖାଯାଏ ଆଉ ସେଠାରେ ତାର ଅପମାନ ବି ହେଇଥାଏ, ତ ସିଏ ସେଇ ଅପମାନକୁ ସହିଯିବ, କିନ୍ତୁ ନିଜ ଫାଇଦାକୁ କେବେ ବି ଛାଡ଼ିବ ନାହିଁ। ପରବର୍ତ୍ତୀ ଲକ୍ଷଣ କେବଳ ମୂର୍ଖ ବ୍ୟକ୍ତିଠାରେ ନୁହେଁ, ବରଂ ବହୁତ ସାରା ଲୋକଙ୍କ ଭିତରେ ଦେଖିବା ପାଇଁ ମିଳିଥାଏ, ଆଉ ତାହା ହେଉଛି ବେଫାଲତୁରେ ଲୋକଙ୍କୁ ଆଡ଼ଭାଇସ୍ ଦେବା। ଆପଣଙ୍କୁ ଏହି କଥା ବୁଝିବା ପାଇଁ ପଡ଼ିବ କି ଆଡ଼ଭାଇସ୍ ଦେବା ଏହି ପୁରା ଦୁନିଆର ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଇଥାଏ, କିନ୍ତୁ ଆପଣଙ୍କୁ ଏହାକୁ ଫ୍ରିରେ କାହାକୁ ବି ଦେବାର ନାହିଁ, ବେଫାଲତୁରେ ତ ବିଲକୁଲ ବି ନୁହେଁ। ଯଦି ଆପଣଙ୍କୁ କୌଣସି ଠିକ୍ ଲୋକଠାରୁ ଠିକ୍ ଆଡ଼ଭାଇସ୍ ମିଳିଯାଏ, ତ ଆପଣଙ୍କର ପୁରା ଜୀବନ ବଦଳି ଯାଇପାରେ। ହେଲେ ସେଇଠି ଯଦି ଆପଣ ଜଣେ ମୂର୍ଖ ଲୋକଠାରୁ ଆଡ଼ଭାଇସ୍ ନେଇକି ତାକୁ କାମରେ ଲଗାନ୍ତି, ତ ଆପଣଙ୍କର ପୁରା ଜୀବନ ଖରାପ ବି ହେଇପାରେ। ଆପଣ ବି ଆପଣଙ୍କ ନିଜ ଘରେ ଏମିତି ବହୁତ ସାରା ଲୋକଙ୍କୁ ଆସୁଥିବାର ଦେଖିଥିବେ, ଯେଉଁମାନଙ୍କୁ କି ଆପଣଙ୍କ ଫିଲ୍ଡ ବିଷୟରେ କୌଣସି ବି ନଲେଜ ନଥାଏ, ହେଲେ ତାପରେ ବି ସେମାନେ ଆପଣଙ୍କୁ ନଲେଜ ଦେଇକି ଚାଲିଯାଆନ୍ତି। ତ ଆପଣ ବି ଏବେ ବସିକି ଭାବନ୍ତୁ କି ଆପଣଙ୍କ ଭିତରେ ଏସବୁ ଭିତରୁ କୌଣସି ଲକ୍ଷଣ ନାହିଁ ତ? ଆଉ ଆପଣ ଏଇ ଭିଡ଼ିଓକୁ ତା ପର୍ଯ୍ୟନ୍ତ ନିଶ୍ଚୟ ପହଞ୍ଚାନ୍ତୁ, ଯାହା ଭିତରେ ଆପଣ ଏସବୁ ଲକ୍ଷଣ ଦେଖୁଛନ୍ତି। ଧନ୍ୟବାଦ।